ଆମର ଆଜି ହେଇଛି, ଆମକୁ ଗଭର୍ଣ୍ଣମେଣ୍ଟ ଟୋକନ ଦେଇଛି, 30 କୁଇଣ୍ଟାଲ ଧାନ ଦେବା ପାଇଁ ଆମକୁ ଟୋକନ ଦେଇଛି। ସେମାନେ ତାର ଫଳରେ ଆମଠୁ 15 କିଲୋ ଧାନ, 15 କୁଇଣ୍ଟାଲ ଧାନ ନେଉଛନ୍ତି। 30 କୁଇଣ୍ଟାଲ ଧାନର ଟୋକନ ମିଳିଛି ଆମକୁ, ଗଭର୍ଣ୍ଣମେଣ୍ଟ ଦେଇଛି। ଏମାନେ ହେଲେ କିନ୍ତୁ ଗଭର୍ଣ୍ଣମେଣ୍ଟର ଅଧିକାରୀ ମାନେ ଏମାନେ ଯେଉଁ ଅଛନ୍ତି, ଏମାନେ ଆମଠୁ 15 କିଲୋ ନେଉଛନ୍ତି। ସେ 15 କିଲୋ ନେଲା ଫଳରେ ବି 15 କୁଇଣ୍ଟାଲ ନେଉଛନ୍ତି, ସେ ନେଲା ଫଳରେ ମଧ୍ୟ ଆମକୁ ସେମାନେ 22 ତାରିଖ, 20 ତାରିଖ, 23 ତାରିଖର ଧାନ ଏମିତି ମଣ୍ଡିରେ ପଡ଼ିକି ରହିଛି, ଆପଣ ଦେଖନ୍ତୁ। ତାରପରେ ଏମାନେ ଆଜି 25 ତାରିଖର ଓଜନ କରିକି ନେଉଛି। ତ ଆମେ ଧାନ ଗୁଡ଼ା 20, 21, 22ର ଯେଉଁ ଧାନ ଗୁଡ଼ା ଆମେ ଟୋକନ ପାଇଛୁ, ଆମେ ବିକିବୁ କେଉଁଠି, କାହାକୁ ଦେବୁ? ରାତି ଅଧରେ ମାନେ ଝାଡ଼ଖଣ୍ଡରୁ ବି ଏଠି ଧାନ ଆଣିକିରି ଓଜନ ହେଇକିରି ଯାଉଛି। ଆମେ ପ୍ରତ୍ୟକ୍ଷଦର୍ଶୀ, ଆମର ଘର ଗୁଡ଼ା ସାମ୍ନାରେ ମଧ୍ୟ।
ଅଭିଯୋଗ ଆଉ କରିଛ ନେଇକିରି?
ଅଭିଯୋଗ ଆମେ MD ମହୋଦୟକୁ କହିଥିଲୁ। MD କହୁଥିଲୁ ଦୟାରେ ରଖି, ମାନେ ବ୍ୟସ୍ତ ହେଲେ ହେବ କି, ତୁମ ରଖିଦେବୁ। ମାନେ ସେ ଶବ୍ଦର ଆମେ ମୂଲ୍ୟ ବୁଝିପାରିଲୁନି। ଆପଣଙ୍କର ଧାନ ରଖିଦେବୁ ମାନେ କ'ଣ? ଆମେ ତ ସରକାରଠୁ ଆମେ ଟୋକନ ପାଇଛୁ 30 କୁଇଣ୍ଟାଲ ଧାନ ଦେବା ପାଇଁ, ତୁମେ 15 କୁଇଣ୍ଟାଲ ଧାନ ବି ନେଉଛ। ତା ଫଳରେ ପୁଣି ସେ 15 କୁଇଣ୍ଟାଲଟା ଠିକ୍ ସମୟରେ ଉଚିତ ମୂଲ୍ୟରେ ଏମାନେ ନେବାକୁ ଅରାଜି।
ସରକାର ତ ଗୋଟେ ଲେଖିକି ଗୋଟେ।
ଲେଖିକି
ମୋ ଘର, ମୁଁ ଚମ୍ପୁଆରୁ 1000 ଟଙ୍କା ଦେଇକିରି ଧାନ ଆଣିଛି ରଜିଆକୁ। ବର୍ତ୍ତମାନ ସେମାନେ କହୁଛନ୍ତି ବର୍ତ୍ତମାନ ଆପଣଙ୍କର 20 ତାରିଖର ଟୋକନ ଚାଲିବ ନାହିଁ, 25 ତାରିଖର ଟୋକନ ଚାଲିବ। ଆମକୁ କେବେ ବି ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜଣେଇଲେ ଯେ 20 ତାରିଖର ଟୋକନର କାମ ଧାନ ନେବେ ନା ନାହିଁ। ପୁଣି 22 ତାରିଖର, 24 ତାରିଖର ଅଛି, ସେଟା ବି ନେବେ ନାହିଁ, 25 ତାରିଖର କାହିଁକି ନେବେ? ଆମେ ତାର ମାନେ ସେଇ ଧାନ ଗୁଡ଼ା କ'ଣ କରିବୁ? ଯେହେତୁ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ସେଠିକାର କିଛି ଦଲାଲ ଝାଡ଼ଖଣ୍ଡରୁ ଧାନ ଆଣିକିରି 1300ରେ ଧାନ, 1400ରେ ଧାନ ଆଣିକି ଏଠି 1500ରୁ 1800 ଟଙ୍କାରେ ଫାଇଦାରେ ନେଉଛନ୍ତି। ମୁଁ ଯେତେବେଳେ ଆସିଲି ସେତେବେଳେ ଦେଖିଲା ବେଳକୁ ଆଗରୁ ଧାନ ଭର୍ତ୍ତି ହେଇକିରି ଅଛି ସେଠି। ଆମେ ଏଇଥିଲାଗି ରାସ୍ତାକୁ ଓହ୍ଲେଇଛୁ, କାହିଁକି ନା ଆମେ ଗରିବ ଲୋକ। ଆମର ଯଦି 2ରୁ 5 କୁଇଣ୍ଟାଲ ଅଛି, ତାହେଲେ ସେଟା କେବେ ଆମେ ସେଗୁଡ଼ା ବିକିବୁ, କେବେ ଆମର ଛୁଆ ପିଲାଙ୍କର ଲାଳନ ପାଳନ କରିବୁ?
ଜଣେ ଚାଷୀ ଆଣିଥିଲେ ଧାନ, ତାଙ୍କ ଟିକେ ଓଜନରେ ଲେଟ୍ ହେବାରୁ ସେ ରାଗିକରି ରାସ୍ତାରେ ଧାନ ପକେଇ
ନା, ଆମେ ଦେଖୁଛୁ ଏଠି ଜଣେ ଚାଷୀ ନାହିଁ, ବହୁତ ଚାଷୀ ଅଛନ୍ତି, ସମସ୍ତେ ପ୍ରାୟ ଧାନ ରଖିଛନ୍ତି। ଆଉ
ନାଇଁ, ସେ 25 ତାରିଖ ଟୋକନର ଯେଉଁଗୁଡ଼ା ଟୋକନ ଥିଲା, ଆଜି ସେଗୁଡ଼ା ଧାନ କିଣା ହେଉଥିଲା। ସେ ସେଇ ଭିତରେ ଜଣେ ଥିଲେ 25ର, ସେ ନେଇକରି ଧାନ ରାସ୍ତାରେ ପକେଇ ଦେବାରୁ ସେ ତାଙ୍କ ସହିତ ପୁଣି ଯେଉଁ ଟୋକନ ଗୁଡ଼ା ଲ୍ୟାପ୍ସ ହେଇଯାଇଥିଲା, ସେଇ ଚାଷୀ ମିଶିକରି ପକେଇ ଦେଇଥାଇ ପାରନ୍ତି।
ତାଙ୍କର ଅଭିଯୋଗ ଆସୁଛି ଆପଣ ଝାଡ଼ଖଣ୍ଡରୁ ଯେଉଁ ଧାନ କିଣିକି କିଛି ଦଲାଲ ଆସିକିରି ବିକ୍ରି କରୁଛନ୍ତି, ତାଙ୍କୁ ଆପଣ ପ୍ରାୟୋରିଟି ଦେଉଛନ୍ତି, ଯାହାଫଳରେ ସେମାନେ ତାଙ୍କ ଧାନ ବିକ୍ରି କରିବାର ହଇରାଣ ହେଉଛନ୍ତି।
ଝାଡ଼ଖଣ୍ଡରୁ ଆଉ କିଏ ଆଣିଲା ଆଜ୍ଞା? ସବୁ ତ ଆମ ଅଞ୍ଚଳର ଚାଷୀ ରେଜିଷ୍ଟ୍ରେସନ କଲେ, ଆମ ଅଞ୍ଚଳର ଚାଷୀ ଆସିକରି ଧାନ ଦେଉଛନ୍ତି।
ତ ସେମାନଙ୍କର ଧାନର ଟୋକନ ପାଇଲା ସତ୍ତ୍ୱେ ନ ନେବାର କାରଣ କ'ଣ ରହୁଛି?
କୋଉଗୁଡ଼ା ଆଜ୍ଞା?
ସେମାନେ ଯେଉଁ 20, 22ରେ ଯେଉଁ ପାଇଛନ୍ତି ଟୋକନ, ସେମାନଙ୍କର ଧାନ
ସେତେବେଳକୁ ମାସ ନଥିଲା ଆଜ୍ଞା।
ତ ସେମାନେ ଦେଇପାରିବେନି?
ତାର ଅର୍ଥ ସେମାନେ ଧାନ ବର୍ତ୍ତମାନ ଫେରେଇ ନେବେ ଲ୍ୟାମ୍ପରୁ?
ରାଜରାସ୍ତାରେ ନା? ଢାଳି ତ ଦେବୁ।
ନାଇଁ, ସେ ମାସ ନଥିଲା, ଆମେ ଆଉ କ'ଣ କରିବୁ? ତାପରେ ଯେଉଁ ଟୋକନ ଗୁଡ଼ା କଟି ଯାଇଛି, ସେଗୁଡ଼ା ତ ଆମେ କିଛି କରିପାରିବୁ ନାହିଁ। ଆମ ହାତରେ ଆଉ ଟୋକନ ନାହିଁ, ଟୋକନର କଣ୍ଟ୍ରୋଲ ନାହିଁ ଲ୍ୟାମ୍ପ ହାତରେ।